ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାନବ ଜୀବନରେ ସ୍ତ୍ରୀର ବହୁତ ମହତ୍ତ୍ୱ ରହିଥାଏ। ସ୍ତ୍ରୀ ଜୀବନରେ ଆସିବା ଦ୍ୱାରା ସୌଭାଗ୍ୟ ବଦଳିଥାଏ ଓ ଜୀବନରେ ଖୁସି ଭରିଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ ସୌଭାଗ୍ୟ ନେଇକି ଆସେ, ତ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ। କିଛି ସ୍ତ୍ରୀ ଏପରି ହୋଇଥାନ୍ତି ଯେଉଁମାନେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏହିଭଳି ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ନାରୀଙ୍କୁ ଘରର ଲକ୍ଷ୍ମୀ ବୋଲି ମାନାଯାଏ। ପ୍ରାଚୀନ କାଳରୁ ହିଁ ଝିଅଙ୍କୁ ମାତା ଦୁର୍ଗା ଓ ବୋହୂଙ୍କୁ ଘରେ ଲକ୍ଷ୍ମୀଙ୍କ ସ୍ଥାନ ଦିଆଯାଇଛି। କିନ୍ତୁ ଯେଉଁ ଘରେ ନାରୀ ଦୁଃଖୀ ଥାଏ ତ ସେ ଘର ନର୍କ ସମାନ ହୋଇଯାଇଥାଏ। ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ରରେ ସ୍ତ୍ରୀଙ୍କ ବିଷୟରେ ବହୁତ କିଛି କଥା କୁହାଯାଇଛି। କେଉଁଭଳି ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାନ୍ତି ସେହି ବିଷୟରେ ମଧ୍ୟ କୁହାଯାଇଛି। ଚାଲନ୍ତୁ ଜାଣିବା ସେହି ବିଷୟରେ। ଯଦି କୌଣସି ଝିଅର ନାଭିର ଆଖପାଖରେ ତିଳ ଚିହ୍ନ ଥାଏ ତ ଏହିଭଳି ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ସୁଖମୟୀ ହୋଇଥାଏ। ଫ୍ରେଣ୍ଡସ୍, ଯଦି କୌଣସି ଝିଅର ଆଙ୍ଗୁଳି ଅଧିକ ଲମ୍ବା ହୋଇଥିବ ତ ତାକୁ ଜୀବନରେ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସୁନ୍ଦର ଆଖି ଥିବା ସ୍ତ୍ରୀ ଆପଣଙ୍କ ପାଇଁ ସୌଭାଗ୍ୟ ନେଇକି ଆସିଥାଏ। ଏହିଭଳି ସ୍ତ୍ରୀ ଲୋକ ବହୁତ ସୁଖୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପାଇଁ ସ୍ତ୍ରୀ ଖୋଜୁଛନ୍ତି ତ ଆପଣ ସେହି ଝିଅ ମଧ୍ୟରେ ଏହି ଗୋଟିଏ ଗୁଣ ନିଶ୍ଚୟ ଖୋଜିବା ଦରକାର କି ସେ ନିଜଠାରୁ ସାନ ବା ନିଜଠାରୁ ବଡ଼ ସମସ୍ତଙ୍କୁ ମାନ ସମ୍ମାନ ଦେଉଥିବ। ଏହି ଗୁଣ ପ୍ରତ୍ୟେକ ସ୍ତ୍ରୀର ବହୁତ ମହତ୍ତ୍ୱପୂର୍ଣ୍ଣ ଗୁଣ ଅଟେ। ସ୍ତ୍ରୀର ଆଉ ଗୋଟିଏ ଗୁଣ ହେଲା ସେ ସଞ୍ଚୟକାରିଣୀ ହୋଇଥିବ। ଯଦି ଆପଣଙ୍କ ସ୍ତ୍ରୀ ସଞ୍ଚୟ କରିବା ଜାଣିଥିବ ତ ସେହିଭଳି ସ୍ତ୍ରୀ ଲୋକଙ୍କୁ ବହୁତ ସୌଭାଗ୍ୟଶାଳୀ ବୋଲି ମାନାଯାଏ। ଏହିଭଳି ସ୍ତ୍ରୀ ପରିବାରକୁ ଆର୍ଥିକ ରୂପରେ ମଜବୁତ କରିଥାଏ। ଏମାନଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଏ। ଫ୍ରେଣ୍ଡସ୍, ସମସ୍ତଙ୍କୁ ନିଜ ସ୍ତ୍ରୀର ସମ୍ମାନ କରିବା ଆବଶ୍ୟକ। ଆଉ ମଧ୍ୟ ସବୁ ସ୍ତ୍ରୀଙ୍କୁ ଏହିସବୁ ଗୁଣକୁ ଡେଭଲପ୍ କରିବା ଦରକାର, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟୀ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।